କୁହାଯାଏ ନା, ଝିଅ କିଛି ଭଲ କାମ କଲେ ବାପର ଛାତି କୁଣ୍ଢେ ମୋଟ ହେଇଯାଏ।
ସେ ସିନେମାର ଗୋଟେ ମୁଖ୍ୟ ଚରିତ୍ର ଏବଂ ରିଲିଜ୍ ହେଲା ଏବଂ ଲୋକମାନେ ତାକୁ ପସନ୍ଦ କଲେ।
ମୋ ଆଖିର ଚାନ୍ଦ ମୁହିଁ ତତେ କିଏ ହବ ସରି।
ଏଇଟା ବହୁତ ହି ଗୋଟେ ଅନଏକ୍ସପେକ୍ଟେଡ୍ ଟାଇମ୍ରେ, ଯେମିତି ତୁମେ ମ୍ୟାନିଫେଷ୍ଟ କେବେ ଗୋଟେ କରିଥିବ ଆଣ୍ଡ ସବୁଠୁ ଅନଏକ୍ସପେକ୍ଟେଡ୍ ଟାଇମ୍ରେ ଆସିକି ତୁମ ପାଖକୁ ଅପରଚ୍ୟୁନିଟି ପହଞ୍ଚେ, ସେମିତି ହିଁ ଥିଲା।
ମାଇଣ୍ଡକୁ ଆସିଥିଲା ଯେ ଝିଅକୁ ବଡ଼ ହେଲେ ଗୋଟେ ହିରୋଇନ୍ କରିବି?
କରିବି ବୋଲି ନାହିଁ, ତା ଭିତରେ ଗୋଟେ ଆର୍ଟିଷ୍ଟ ଅଛି, ସେଇଟା ଆମେ ଜାଣିପାରିଥିଲୁ।
ଆଫା ସିନେମା ବର୍ତ୍ତମାନ ଯେଉଁ ରିଲ୍ ସବୁ ଭାଇରାଲ ହେଉଛି, ବହୁତ ଜଣଙ୍କୁ କନ୍ଦେଇଛି।
ମୁଁ ଆଫା ସିନେମା ଦେଖି କାନ୍ଦିଛି, ଝିଅର ଚରିତ୍ର ବୋଲି କାନ୍ଦିନି। ସେ ଜାଗାରେ ଯିଏ ବି ଥିଲେ ସେ କାନ୍ଦିବ।
ମୋର ଭ୍ୟାଲ୍ୟୁଜ୍, ମୋର ବିଲିଫ୍ ସହିତ ଆଲାଇନ୍ କରୁଥିଲା, ତ ମୋତେ ବହୁତ ହି ବ୍ୟୁଟିଫୁଲ୍ ଲାଗିଥିଲା।
ଆଜିର ଅତିଥି ସୋସିଆଲ ମିଡିଆ ସେନ୍ସେସନ ଅଭିନେତ୍ରୀ ଅନମୋଲ ପତି।